ଚାରିଆଡ଼େ ରାମମୟ, ଗାଁରୁ ପୁରା ପଲ୍ଲୀ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ରାମମୟ। ଯୁଆଡ଼େ ଦେଖିବେ ବର୍ତ୍ତମାନ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସବୁ ପ୍ରତୀକ୍ଷାର ଘଟିବ ଅନ୍ତ, ସବୁ ସ୍ୱପ୍ନ ହେବ ସାକାର, ଆଉ ମାତ୍ର କେଇ ସମୟର ଅପେକ୍ଷା। ଅଯୋଧ୍ୟାରେ ତ ରାମଲାଲାଙ୍କ ଆଗମନକୁ ନେଇ ଉତ୍ସବ ମୁଖର, କିନ୍ତୁ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରରେ ଥିବା ରାମ ମନ୍ଦିରରେ, ଯୋଉଠି ଆପଣ ଦେଖିପାରୁଥିବେ କୋଉଭଳି ଭାବେ ରାମ ଭକ୍ତଙ୍କ ଗହଳି। ମୁଁ କ୍ୟାମେରା ପର୍ସନ କହିବି ଆପଣ ପୁରା ଭିଜୁଆଲ ଦେଖେଇବେ କେଉଁଭଳି ଭାବେ ରାମ ଭକ୍ତଙ୍କ ଗହଳି ଲାଗିଛି ଏବଂ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। କିଏ କୋଉଠୁ ଆସୁଛି ଆଉ ଦର୍ଶନ କରୁଛନ୍ତି ଭଗବାନଙ୍କୁ। ଆପଣ ଯେପରି ଦେଖୁଛନ୍ତି, କିଏ ଦୀପଟିଏ ଜାଳୁଛି, କିଏ ଭଗବାନଙ୍କ ପାଇଁ ଫୁଲଟିଏ ନେଇ ଆସୁଛି, କିଏ ତାର ତୁଳିରେ ରଙ୍ଗ ତୁଳି ସାହାଯ୍ୟରେ ଭଗବାନଙ୍କୁ ନିଜର ଭକ୍ତି ଜଣାଉଛି। ଆପଣ ଦେଖୁଛନ୍ତି କୋଉଭଳି ଭାବେ ଭକ୍ତଙ୍କ। ମାଉସୀ, କୋଉଠୁ ଆସିଥିଲେ ଆପଣ?
ଏକ।
କୋଉଠୁ ଆସିଥିଲେ?
କନ୍ୟାଶ୍ରୀ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଥିଲେ। ଦର୍ଶନ କଲେ?
ହଁ, ଦର୍ଶନ କଲି।
କଣ ମାଗିଲେ?
ଠାକୁର।
ଆପଣ କୋଉଠୁ ଆସିଥିଲେ?
ଆମର ସମାନ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଥିଲେ?
ଆଜ୍ଞା।
ଦର୍ଶନ କଲେ ଭଗବାନ?
ଆଜ୍ଞା।
500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି।
ଆଜ୍ଞା, ସମସ୍ତେ ବହୁତ ବହୁତ।
କେତେ ଗର୍ବ ଲାଗୁଛି?
ଆମେ ଗୋଟେ ମାନେ ମୁଁ ନିଜେ ଗୋଟେ ଗର୍ବିତ ଯେ ମୁଁ ଭାରତବାସୀ ଆଣ୍ଡ ମୋ ଜନ୍ମ ବେସିକାଲି ଓଡ଼ିଶାରେ, ତ ଆମେ ଆଜି ଏଇ ଦିନରେ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରୁଛୁ, ବହୁତ ଖୁସିର କଥା। ସମସ୍ତେ ମଙ୍ଗଳରେ ଥାନ୍ତୁ, ଜୟ ଶ୍ରୀରାମ।
ଅଯୋଧ୍ୟା ଯାଇପାରୁନେ କିନ୍ତୁ ଏଇଠି
ବିଲକୁଲ, ହଁ, ମନରେ ଅଯୋଧ୍ୟା ଅଛି। ଅଯୋଧ୍ୟା ସେ ଜାଗାକୁ ଯିବାକୁ ଦରକାର ନାହିଁ, ଆମେ ଏଇଠୁ ଯୋଉଠି ଭାବିବୁ ଠାକୁରଙ୍କୁ ଡାକିବୁ, ସେଇଠି ହିଁ ଅଯୋଧ୍ୟା। ସୋ ସମସ୍ତେ ଖୁସିରେ ରୁହନ୍ତୁ।
ନିହାତି ରୂପେ ଆପଣ ଯେପରି ଦେଖୁଛନ୍ତି ଯେ ସମସ୍ତେ ଭଗବାନଙ୍କୁ ଏଇଠି ରହିକି କିଭଳି ଭାବେ ରାମଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ଏବଂ ଦେଖୁଛନ୍ତି କୋଉଭଳି ଭାବେ ଲମ୍ବା ଲାଇନ ଲାଗିଛି, ଦର୍ଶନ କରୁଛନ୍ତି ସକାଳୁ ସକାଳୁ। ଆପଣ ଯେମିତି ଦେଖୁଛନ୍ତି କୁଆଡୁ କୁଆଡୁ ଭକ୍ତ ଆସିକି ଦର୍ଶନ କରୁଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଏତେ ବାଟରୁ ଦର୍ଶନ ପାଇଁ ଆସିଛନ୍ତି। କଣ କହିବେ, ଆଜି ପ୍ରଭୁଙ୍କ ଦର୍ଶନ, ରାମଲାଲାଙ୍କ ପ୍ରତିଷ୍ଠା ହେବାକୁ ଯାଉଛି?
ଦେଖୁଛୁ, ଭଲ ଲାଗୁଛି ଆଉ।
ଭଲ ଲାଗୁଛି। କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରେ। ସକାଳୁ ସକାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ?
ହଁ, ବହୁତ ଖୁସି ଲାଗୁଛି।
500 ବର୍ଷର ପ୍ରତୀକ୍ଷା ପରେ ଆଜି ରାମଲାଲାଙ୍କ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ସେଠି ତ ଉତ୍ସବ ମୁଖର, ଏଠି ବି ଗହଳି କମୁନି।
ହଁ। ବହୁତ ଖୁସି ଲାଗୁଛି, ଦର୍ଶନ ମିଳିଗଲା।
ବହୁତ ଆନନ୍ଦ ହଉଛି, ବହୁତ ଆନନ୍ଦ ହଉଛି। 500 ବର୍ଷ, 500 ବର୍ଷ के पूरा ये बाद ये सब हो रहा है, बहुत आनंद ହଉଛି। ଜୟ ମୋଦି जी की ଜୟ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କୋଉଠୁ ଆସିଛନ୍ତି ମାଉସୀ?
ଆମେ ଏଇଠି ଆସିଛୁ, ଏଠି ସତ୍ୟନଗର। ଲକ୍ଷ୍ମୀ ସାଗର। ବହୁତ ଖୁସି ଦର୍ଶନ ଜି।
ଆଜି ଦେଖୁଛନ୍ତି ଯୋଉଭଳି ଭାବେ ଭିଡ଼ ଲାଗି ରହିଛି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି ଯିଏକି ବ୍ରହ୍ମପୁରରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ସେ କଣ କହିବେ, ଏତେ ବାଟରୁ ଆସିଛନ୍ତି?
ଲୋକ ଅଯୋଧ୍ୟା ଯାଉଛନ୍ତି, ଆମେ ତ ଅଯୋଧ୍ୟା ଯାଇପାରିବାନି, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଭିଡ଼ ଜମାଇବା ପାଇଁ ଅଯୋଧ୍ୟା ଆସିବା ମନା କରାହେଇଛି। ଆଉ ବର୍ତ୍ତମାନ ଓଡ଼ିଶାରେ ସବୁଠୁ ହେଉଛନ୍ତି ଭୁବନେଶ୍ୱରରେ ଆମ ରାମ ମନ୍ଦିର ଅଛି, ଆମେ ରାମ ମନ୍ଦିରକୁ ଆସିଛୁ। ଚାରିଆଡ଼େ ରାମମୟ, ଗାଁରୁ ପୁରା ପଲ୍ଲୀ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ରାମମୟ। ଯୁଆଡ଼େ ଦେଖିବେ ବର୍ତ୍ତମାନ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଭଗବାନ ରାମଙ୍କର ଇଏ ପ୍ରତିଷ୍ଠା ହେଉଛି। ଆଠୁ ଭାଗ୍ୟ ଦିନ, ଆଠୁ ଭଲ ଦିନ ବୋଧେ ଆମ ଜୀବନରେ କେବେ ଆସିବନି। ଆଉ ଏଇଠି ଆସିବା ପରେ ଏଇଠି ଆଟମୋସ୍ଫିୟର, ଏଇଠି ଲୋକ, ଏଇଠି ଗହଳି ଦେଖିକି ପୁରା ମାନେ ଆତ୍ମା ବିଭୋର ହେଇଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।